ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲ ପରିସରରେ ରବିବାର ଦିନ ଏକ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୂପେନ୍ଦ୍ରନାଥ ପଲାଇ ମେମୋରିଆଲ ଟ୍ରଷ୍ଟ ବରୀ ପକ୍ଷରୁ ଆୟୋଜିତ ଏହି ଶିବିରକୁ ବରୀ ବିଧାୟିକା ସୁନନ୍ଦା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ପଲାଇଙ୍କ ପୁତ୍ର ଜ୍ୟୋତିର୍ମୟ ପଲାଇଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ଶିବିରରେ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ସୋନାଲି ସିଂ ପ୍ରମୁଖ ଉପସ୍ଥିତ ଥିଲେ। କଟକର ସୃଷ୍ଟି ହସ୍ପିଟାଲ, ରେଡମଣ୍ଡ ପଲିକ୍ଲିନିକ୍ ଓ ଭୁବନେଶ୍ୱରର ଅହଲ୍ୟା ହସ୍ପିଟାଲ ମିଳିତ ସହଯୋଗରେ ପରିଚାଳିତ ଏହି ସ୍ୱାସ୍ଥ୍ୟ ଶିବିରରେ ଡକ୍ଟର ଅଭିଳାଷ ରାଉତ, ସୁକୁମାର ଦାସ, କାଶୀନାଥ ସ୍ୱାଇଁ, ମନୋଜ ମୁନି, ଶକ୍ତିସ୍ୱରୂପ ମହାନ୍ତି, ସସ୍ମିତା ହୋତା, ସୁଶାନ୍ତ କୁମାର ଖିଲାର ପ୍ରମୁଖ ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଏଠି ଆମର ପ୍ରକୃତରେ ଆମର ଯିଏ ପିଣ୍ଟୁ ଦାସ ବୋଲି, ପିଣ୍ଟୁ ପଲେଇ, ତାଙ୍କ ବାପାଙ୍କ ଶ୍ରାଦ୍ଧ ଉତ୍ସବରେ ଇଏ ଫ୍ରି ଅଫ୍ ମେଡ଼ିସିନ କ୍ୟାମ୍ପ କରିଛନ୍ତି।
ଲୋକ କେତେ ଆଜି ରେଜିଷ୍ଟ୍ରେସନ କରିଛନ୍ତି?
ରେଜିଷ୍ଟ୍ରେସନ ପ୍ରାୟ 300ରୁ 350 ଭିତରେ ଲୋକ ହେଲେଣି।
ହଁ, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଲୋକ ଗହଳି ବି ଅଛି ଭଲ। ଲୋକମାନେ ବହୁତ ହେଲ୍ପ ପାଇପାରିବେ କ୍ୟାମ୍ପ ଦ୍ୱାରା।
କ୍ୟାମ୍ପରେ ମେଡ଼ିସିନ ମିଳୁଛି ନା ମାଗଣା ନା କେମିତି?
ହଁ, ଫ୍ରି ମେଡ଼ିସିନ୍ସ ମିଳୁଛି।
ଆଉ କ'ଣ ବ୍ୟବସ୍ଥା କରାହେଇଛି?
ବାକି ବ୍ଲଡ଼ ପ୍ରେସର, ବ୍ଲଡ଼ ଟେଷ୍ଟ, କେତେ ସୁଗର ଟେଷ୍ଟ ଏସବୁ ଅଛି। ମେଡ଼ିସିନ୍ସ ବି ଆଭେଲେବଲ୍ ଅଛି।
ତେବେ ଡାକ୍ତରଙ୍କ ଚିଠା ଅନୁଯାୟୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ଅରୁଣ କୁମାର ସେନ, ପ୍ରିୟରଞ୍ଜନ ଦାସ, ବିଭୂତି ସାହୁ, ପ୍ରତାପ କୁମାର ଦାସ, ବିଜୟ କୁମାର ଦାସ, ବିଶ୍ୱନାଥ ଦାସ, ପ୍ରସନ୍ନଜିତ ସେନ, ପ୍ରକାଶ ମଲ୍ଲିକ, ଶରଣ ମଲ୍ଲିକ, ଚନ୍ଦ୍ରଶେଖର ଦାସ, ସୁଧାଂଶୁ ସିଂ, ଶୁଭମ ଦାସ, ରାଜେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ବହୁତ ଭଲ ଲାଗିଲା, କାହିଁକିନା ଏପଟେ ଲୋକମାନଙ୍କର ବହୁତ ଆୱାରନେସ୍ ଦରକାର। ବହୁତ ଗୁଡ଼ିଏ ଜିନିଷ ରହୁଛି ଯେଉଁମାନେ ଲୋକମାନେ ଜାଣିପାରୁନାହାନ୍ତି। ସେସବୁ ଜିନିଷ ପ୍ରତି ସେମାନଙ୍କୁ ଆମେ ଆୱାରନେସ୍ କରାଇବା, ସେମାନେ ତାଙ୍କ ରୋଗ ବିଷୟରେ ଜାଣିପାରିବେ ଏବଂ ସଠିକ୍ ଜାଗାରେ ସଠିକ୍ ସମୟରେ ଯାଇ ସେମାନେ ପହଞ୍ଚି ପାରିବେ। ଆଉ ଏଇଟା ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଏଇଟା ଆଜି କରିପାରୁଛେ। ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଏସବୁ ଜିନିଷ ଆହୁରି ବଢ଼େଇବା, ସୋ that ଆମର ଲୋକମାନେ ଏଇ ଯେଉଁ ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ମାନେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍, ସେସବୁ ଜିନିଷକୁ ଆମେ ଏଡ଼େଇ ପାରିବା।
ସାର୍, ଏଠି ଯେଉଁ ହେଲ୍ଥ ଫ୍ରି ମେଡ଼ିସିନ ଫେଡ଼ିସିନ ମିଳୁଛି ନା କେମିତି କ'ଣ ନା?
ମେଡ଼ିସିନ ବ୍ୟବସ୍ଥା ବି କରାଯାଇଛି। ଯେଉଁ ସବୁ ଔଷଧ ଡାକ୍ତରମାନେ ଲେଖୁଛନ୍ତି, ସେସବୁ ଜିନିଷ ଦିଆଯାଉଛି ରୋଗୀମାନଙ୍କୁ।
ମୁଁ ଭାବିଥିଲି ଯେ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିବା ପାଇଁ ସେଇଟା ହିଁ ସେଇଟା ଆରମ୍ଭ କରିଛି ଆଉ।
ଆଉ କ'ଣ କେମିତି ଚାଲିଛି ଭିତରେ? କେଉଁ କେଉଁ ଡକ୍ଟର ଆସିଛନ୍ତି, କ'ଣ କେମିତି ବ୍ୟବସ୍ଥା?
ପେଡ଼ିଆଟ୍ରିକ୍ର ଆସିଛନ୍ତି, ସବୁ ବିଭାଗର ଡକ୍ଟର ଆସିଛନ୍ତି।
କେତେ ଜଣ ଡକ୍ଟର ଆସିଛନ୍ତି?
ଆସିଛନ୍ତି, 8-10 ଜଣ ଖଣ୍ଡ ଆସିଛନ୍ତି। ପେଡ଼ିଆଟ୍ରିକ୍, ନ୍ୟୁରୋ, ଆପଣଙ୍କ ମେଡ଼ିସିନ, ଅର୍ଥୋପେଡ଼ିକ୍ ଏସବୁ ଆସିଛନ୍ତି। ଆଉ ଏସି ଆମେ ଇଏ କରୁଛୁ, ବ୍ଲଡ଼ ଟେଷ୍ଟ ଗୁଡ଼ା ସବୁ ମାଗଣା କରେଇଛୁ, ପ୍ଲସ୍ ମେଡ଼ିସିନ ବି କିଛି କିଛି ମାତ୍ରାରେ ପ୍ରଦାନ କରାହେଉଛି, ମାଗଣାରେ ପ୍ରଦାନ।
ଏଇ ଯେଉଁ କରିବାର ଉଦ୍ଦେଶ୍ୟଟା କ'ଣ ଆପଣଙ୍କର ଥିଲା?
ଉଦ୍ଦେଶ୍ୟ ବାପାଙ୍କର ଇଚ୍ଛା ଥିଲା, ମୋର ବି ମନ ହେଲା ଟିକେ କରିବା ପାଇଁ, ସେଥିପାଇଁ।
ଏ ଗାଁରେ କରିବାର ଉଦ୍ଦେଶ୍ୟଟା କ'ଣ ଅଛି?
ଗାଁରେ ଆମେ ଏଠୁ ଛୋଟବେଳରୁ ଆମେ ଏଇଠୁ ହିଁ ବଢ଼ିଛୁ, ତେଣୁକରି ମୋ ବାପା ବି ଏଇଠି ରହୁଥିଲେ, ସେଥିପାଇଁ ମୋର ଇଚ୍ଛା ହେଲା ଟିକେ କରିବା ପାଇଁ ଟିକେ।
କ'ଣ କହିବେ, ଆଗକୁ ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲୁ?
ହଁ, ଏଇଟା ପ୍ରତ୍ୟେକ ବର୍ଷ କରିବା ପାଇଁ ମୁଁ ମାନେ ଇଚ୍ଛା ପ୍ରକାଶ କରିଛି। ଦେଖାଯାଉ ଭଗବାନଙ୍କର ଇଏ କ'ଣ ହେବ। ଏଠିକାର ବି ସମସ୍ତଙ୍କର ବି ହେଲ୍ପ ଦରକାର, ତେଣୁକରି ସମସ୍ତଙ୍କୁ କହିକି କିଛି କିଛି ଆରମ୍ଭ ହେଇଛି। ଦେଖାଯାଉ, ଆର ବର୍ଷକୁ ଚେଷ୍ଟା କରିବୁ ଆଉ ଥରେ କରିବା ପାଇଁ।
ଶିବିର ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିଥିଲା। ଶିବିରରେ 500ରୁ ଅଧିକ ରୋଗୀଙ୍କର ସେମାନଙ୍କର ପଞ୍ଜୀକରଣ କରିଥିଲେ। ସେମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଚିକିତ୍ସା ସେବା ସହ ଔଷଧ ଯୋଗାଇ ଦିଆଯାଇଥିଲା।
ଭିଡ଼ ତ ବହୁତ ଅଛନ୍ତି। ଆମକୁ ପେସେଣ୍ଟ ଦେଖା ହେଲାଣି ଆଉ ଏବେ ଯାଏଁ 60ଟା ପେସେଣ୍ଟ ଦେଖି ସାରିଲିଣି, ଆହୁରି ବାକି ଅଛନ୍ତି ଆଉ।
ମେଡ଼ିସିନ କେମିତି କ'ଣ ମିଳୁଛି ନା ନାହିଁ?
ମେଡ଼ିସିନ ଅଛି, କିଛି କିଛି ନାହିଁ, କିଛି କିଛି ନାହିଁ। ଆଉ ପେସେଣ୍ଟକୁ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଦିଆହେବ, ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଫର୍ଦର ତାଙ୍କୁ ଫଲୋଅପ୍ ପାଇଁ ଆମେ ଭୁବନେଶ୍ୱର ବା କଟକ ଡକେଇଛୁ ଆଉ।
ଏ ଯେଉଁ ଗାଁରେ କରୁଛନ୍ତି, କେମିତି କ'ଣ ଆପଣ ଭାବୁଛନ୍ତି ଲୋକମାନେ ସକ୍ସେସଫୁଲ୍ ହେଇପାରିବେ ତ ଏ ଯେଉଁ ମେଡ଼ିସିନ?
ନା, ଆମକୁ ଗାଁରେ କରିବା ପାଇଁ ଗଲେ ଇନଭେଷ୍ଟିଗେସନ୍ ଓରିଏଣ୍ଟେଡ଼ ହେବାର ଅଛି। ଖାଲି ମେଡ଼ିସିନ ଦେଲେ ବି ହେବ ନା। ଟ୍ରିଟମେଣ୍ଟ କରିବା ପାଇଁ ଗଲେ ଆମକୁ ଏକ୍ସରେ, MRI ସେ ଜିନିଷ ଗୁଡ଼ା, ବ୍ଲଡ଼ ଟେଷ୍ଟ ଆପ୍ରୋପ୍ରିଏଟ୍ କରିବାର ବି ଅଛି। ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଏଠି କଲେ ଆପଣ ଆର୍ଥରାଇଟିସ୍, ବ୍ୟାକ୍ ପେନ୍ ଏଗୁଡ଼ା ଭଲ ରହିବ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।